ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲକେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଯେନ୍ତାକି ଆପଣମାନେ ଜାନିଛନ୍, ନାନୀ ଆଇଛନ୍, ଭାଞ୍ଜିମାନେ ବି ଆଇଛନ୍। ତ ନାନୀ ନା କାଲି ଯାଉଛନ୍। ଆଉ ମୋର୍ ଭଞ୍ଜାର ଫରମାଇଶରେ ବନାମି ଆଜି ଟିକେ ଠେଟ୍ରି। ଆଜି ଠେଟ୍ରି ଚୁଟରା ଟିକେ ବନେଇ ଦଉଛେଁ ଆଉ ମୋର୍ ଭଞ୍ଜା ଲାଗି ଟିକେ ପଠେଇଦେମି। ତ ଏଇଟା ନାନୀ ଚିଟକୁଛନ୍, ଦେଖୁନ୍, ଠେଟ୍ରି ଲାଗି। ଠେଟ୍ରି ଲାଗି ଏଟା ମଇଦା ଚିଟକା ହଉଛେ। ଆଉ ଏଇଟା ଦେଖୁନ୍, ବନାମା ଏଇଟା ବାଦାମ ଚିକ୍କା। ଦେଲେ ବାଦାମ ଏଟା ଭାଜି କରି ତାର ଛିଲକା ବାହାର କରିଦେଇଛେ। ଆଉ ଏଇଟା ନା ଯେତେବେଳେ ଦେଲି ନାଇଁ ଦେଖେଇ ପାରିଲି ନ। ଏଇଟା ମଇଦାରେ ସୁଢ଼ା ଟିକେ ଦିଆହେଇଛେ, ଆଉ କଲା ଜିରା ଆଉ ନୁନ୍ ଆଉ ତେଲ ଏଇଟା ଦେଇକରି ଭଲସେ ଏଇଟା ଚିଟକା ହଉଛେ। ନାନୀଟା ଚିଟକୁଛନ୍, ଦେଖୁନ୍, ବଢ଼ିଆ ସେଟା ଚିଟକା ହେବା, ତାପରେ ବନାମା ଠେଟ୍ରି। ତ ଦେଖୁନ୍, ଆଉ ଏଇଟା ମୁଇଁ ସେ ବାଦାମକେ ଛିଲୁଛେ, ମାନେ ତା ଛିଲକାଟା ଅଲଗୁଛେ। ଆଉ ସେ ତେଲ୍, ରିଫାଇନ୍ ତେଲ୍ ଦିଆହେଇଛେ ଏଥିରେ। ଯେନ୍ ଠେଟ୍ରି ବନାବା ଲାଗି ମା ନାନୀ ଯେନ୍ ଚିଟକୁଛନ୍, ହେଥିରେ ରିଫାଇନ୍ ତେଲ୍ ଆଉ ପାଏନ୍ ଦେଇକରି ଚିଟକା ହଉଛେ। ଆଉ ଏଇଟା ବାଦାମର ଛିଲକା ଛୁଲକି ଅଲଗେଇ ଦଉଛେଁ, ତାକେ ଦୁଇ ଦୁଇ ଖଣ୍ଡ କରିକି ରଖିଦେଇଥିମି। ଆଉ ଦେଖୁନ୍, ଏଇଟା ଚିଟକା ସରିଗଲାନ। ଆଉ ଏଛେନ୍ ଏଇଟା ଠେଟ୍ରି ବନାମା। ଗଡ଼ମା, ତାର୍ ମାନେ ଠେଟ୍ରି ବନାବା। ଗଢ଼ି ସାରିଲେ ତାପରେ ଛନା ହେବା। ତ ଏଇଟା ସଲତା ବଟଲା ଭଳିଆ ଟିକେ ଟିକେ ନେବେ ଆଉ ଏନ୍ତା ସଲତା ବଟଲା ଭଳିଆ ବଟବାର୍କେ ହେସି ଏଇଟା। କିଛି ହେନ୍ତି ବେଶୀ କିଛି କଡ଼ା ଜିନିଷ୍ ନୁହେଁ, ମାନେ କିଛି ଡିଫିକଲ୍ଟ ନୁହେଁ କହୁନ୍ ତ। ଏଇଟା ଖାଲି ବହୁତ ଇଜି ଏ। ସଲତା ବଟଲା ଭଳିଆ ଟିକେ ଟିକେ ଏନ୍ତା ରାଇତି ରାଇତି କରି ଭଲସେ ଟିକେ ଟାଇଟ୍ ଟାଇଟ୍ କରି ମାନେ ରାଇତବାର୍କେ ପଡ଼୍ସି। ଆଉ ଦେଖୁନ୍, ଏଇଟା ବନଉଛୁଁ ନାନୀ ଆଉ ମୁଇଁ କରି। ଘାଇକେ ଦିନ ହେଇଯାଏସି କୁହନ୍ ତ। ଇଆଡ଼େ ଏଇଟା ଘନେ ଭଳିଆ ମାନେ ବନେଇଦେବେ ଆଉ ତାପରେ ଛାନୁଥିବେ, ଦେଇଦେବେ, ଆଉ ଇଆଡ଼େ କରି ବସିଲେ ବି
କାଣା ବନଉଥୁଁ? ହାଏ କରିଦେ, ହାଏ କରିଦେ। ଏନ୍ତା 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 କର, ହାଏ। ଏନ୍ତା କରିଦେ, ହାତ ଏନ୍ତା କରିଦେ।
ହାତ ହଲେଇ ଦେ।
ହଁ ଯେ, ଏନ୍ତା କର। ହଁ, ବାବୁଟା ଫଟୋ। How are you କହ। How are you? ହଁ, ନାଇଁ ନାଇଁ, ଛି ଛି ନାଇଁ, ଛି ନାଇଁ। ହେ ଦୂରେ ଥା, ଦୂରେ ଥା, ପାଖକେ ନାଇଁ ଯା।
ବାପା ନା କାଣା ଗା?
How are you କହ।
ଏ ବାବୁ, ତୋର ବାପାର ନା କାଣା ଗୋ?
ଦେଖ, ତାର ମୁଡ଼େ ପଡ଼ବା ବାଜବା।
କହିଦେ, ତୋର ବାପା ନା କାଣା ଯେ?
ଠେଟ୍ରି
ଇଏ ମା ଜାନି ପକାଲା ଗୋ।
ଏ ତ ତୋର ବାପା ନା କାଇଁ ରେ ବାବୁ?
କହିଦେ ତ।
ଏ ଆଉ ତୋର ବାପା ନା କାଇଁ ନା? ହଁ
ଠେଟ୍ରି।
ହଁ,
ଏ ବାବୁ।
ତୋର ବାପା ନା ଠେଟ୍ରି। ତୋର ବାପା ନା କାଇଁ ନା? ତୋର ମା ନା କାଇଁ ନା? ଆଚ୍ଛା, ତୋର ମା ନା କାଇଁ ନା? କିରଣ ବାରିକ। ଆଉ ତୋର ବାପା ନା? ବାପା ନା?
ମୋର ବାବା ନା ରଞ୍ଜିତ ବାରିକ।
ରଞ୍ଜିତ ବାରିକ। ଆଉ କାକା ନା? ଆଉ କାକା ନା?
କାକା
ଆଉ ଗୋଟେ କାକା ନା? ରହ, ସେ ଯାଇଛେ।
ଅଜିତ ବାରିକ।
ଅଜିତ ବାରିକ। ଆଉ ଗୋଟେ କାକା ନା?
କାହିଁ କହିବା?
କହିଲ ନା ସେଟା ସେ ଫୁସ୍ ଫୁସ୍ କହିଲ ନା ବେଲେ ସେ।
ଆରେ ଏଇଠି ଦେ।
ଅମିତ ବାରିକ। ଆଉ ଦାଦା ନା କାଇଁ ରେ? ତୋର ଦାଦା ନା କାଇଁ ନା? ହଁ। ଆଉ ତୋର ମା କାଣା ବୋଲସି ଗୋ ତାର ଆଇକେ?
ଦାଦି।
ତୋର ଦାଦି ନା କାଇଁ ନା? ହଁ।
ଆଉ ତୋର ନା କାଣା?
ଦାଦି ନା କାଇଁ ନା? ହଁ ହଁ, ତୋର ଦାଦି ନା କାଇଁ ନା?
ନାଇଁ ଜାନି।
କାଇଁ ନା ବୋ? ଏଁ, ନାଇଁ ଜାନି। ସୁଷମା ବାରିକ ରେ, ସୁଷମା ବାରିକ, ସୁଷମା
ବାରିକ।
ଏ ତୋର ନା କାଇଁ ନା ବେଟା?
ଏନେ ବସ।
ଏଁ?
ଠେଟ୍ରି।
ତୋର ନା କାଇଁ ନା କହନ? ହଁ ଯେ, ତୋର ନା କାଇଁ ନା ଟିକେ କହିଦେ। ଏ ଆଉ ତୋର ନା କାଇଁ ନା ଟିକେ କହିଦେ ତ।
କହିବୁ ତ ଠେଟ୍ରି ଦେମୁ, ନହେଲେ ଦେମୁ।
ଏ।
ତୋତେ ନାଇଁ, ତୋର ନା କହିବୁ ଠେଟ୍ରି ଦେମୁ।
ତୋର ନା କାଇଁ ନା ବାବୁ? ତୋର ନା କାଇଁ ନା?
ନାଇଁ ଜାନି।
ତୋର ନା ଟିକେ କହିଦେ। ତୋର ନା ନାଇଁ ଜାନି?
ଗଧ। ପ୍ରିୟାଂଶୁ ବାରିକ।
ଫଟକା।
ଫେର ଗୋଟେ ଫାଟିଲା।
ବେଲୁନ।
ନି ଯାଉ ବେଟା, ଆମେ ଡରି ଯିମା, ବେଲୁନ ଫାଟୁଛେ। ଯିମା।
ଦେଖିବି ବେଲୁନ।
ନା ଦେଖୁ। ମତେ ପାପୁ କର।
ମୁଁ କି ପାଗଳ? ମୁଁ କି ପାଗଳ?
ତୋକେ ପକଡ଼ିବି, ତୋକେ ପକଡ଼ିବି।
ମୁଁ କି ପାଗଳ? ମୁଁ କି ପାଗଳ?
ଆଜକାଲି ଛୁଆମାନେ ନାଇଁ କହନ, ବହୁତ ହୋସିଆର ଥିସନ୍। ଆଜକାଲି ଛୁଆମାନେ ଲୋକ ସବୁ ଠକି କରି ନାଇଁ ନେଇପାରନ୍ ଛୋଟ ଛୋଟ ଛୁଆମାନଙ୍କୁ। ଆଗ କାଲେ ଛୁଆ ଅଲଗା ଥିଲେ ଆଉ ଏଛିନି ଛୁଆମାନେ ଗୋଟେ ଅଲଗା ଅଛନ୍। ଆଉ ଦେଖୁନ୍, ତେଲ ଗରମ ହେଇଥିଲା ନ, ଏଟା ଘନେ ଲଗେଇଦେଲି। ଆଉ ଏନ୍ତା ଏନ୍ତା ପୁରା ମାନେ ମୁଠେ ମୁଠେ କରି ଦେଲେ ବି କିଛି ଅସୁବିଧା ନାଇଁ ହୁଏ। ପୁରା ମାନେ ଫରେ ଫରେ ହେଇଯାଏସି। ତେଲରେ ପକେଇଦେବେ କି ଫରେ ଫରେ ହେଇଯିବା। ଆଉ ଦେଖୁନ୍, ଏଇଟା ଏତ୍କିରି ବେଶୀ ଅତି ଲାଲ ନାଇଁ କରବେ କି ପୁରା ଧୋବ୍ ନାଇଁ ଥିବା, ଏତ୍କିରି ହିସାବରେ ଏଟାକେ ବାହାର କରିଦେବେ। ନାହେଲେ ବେଶୀ ହେଇଗଲେ ପୁଡ଼ା ପୁଡ଼ା ଭଳିଆ ଲାଗ୍ବା ନା, ପୁଲା ପୁଲା ଭଳିଆ ତାର୍ ଟେଷ୍ଟଟା ଲାଗ୍ବା। ହେଥିର୍ଲାଗି ବେଶୀ ଲାଲ୍ ନାଇଁ କରବେ। ଆଉ ଦେଖୁନ୍, କେନ୍ତା ମୁଇଁ ମାନେ ପୁରା ମୁଠେ ମୁଠେ ନେଇଯାଉଛେଁ। ଲଟକେ ନାଇଁ। ଏନ୍ତା କରି ନେଇକରି ଯିବେ ବେଲେ ବି କିନି ମାନେ ତେଲରେ ପକେଇଦେଲେ ସବୁ ଗୋଟା ଗୋଟା ହେଇକରି ପୁରା ଫରେଇ ହେଇଯାଏସି। ନିଜେ ହିଁ ମାନେ ତାର ଛାନା ଚଟୁରେ ଏନ୍ତା ଏନ୍ତା କରିଦେବେ ବେଲେ ପୁରା ସବୁ ଗୋଟା ଗୋଟା ହେଇଯିବା। ଏନ୍ତା କିଛି ଅସୁବିଧା ନାଇଁ ହୁଏ, କାଏଁଥିଲାଗି ଏଥିରେ ତେଲ୍ ଦିଆ ହେଇଥିସି ନା, ତ କିଛି ଅସୁବିଧା ନାଇଁ ହୁଏ, ଲଟକେ ନାଇଁ। ଆଉ ଦେଖୁନ୍, ଏଇଟା କେଜେ ମଇଦାର କରାହେଇଛି। କେଜେ ମଇଦାରେ ବି ବଢ଼ିଆ ହେଇଯାଏସି କହୁନ୍ ତ, କେଜେ ମଇଦାରେ ବହୁତ ହେଇଯାଏସି। ଆମର ଏଥିରେ ତ ତସଲେ ପାଖାପାଖି ହେଇଯାଇଥିଲା। 3, 4, 5 ଘଣ୍ଟା ହେନ୍ତା ହେବା। 4-5 ଥର ଛାନିଦେଲେ ସରିଯିବା। ଦେଖୁନ୍, ବହୁତ ମାନେ ଥରେରେ ମାନେ କମ୍ କମ୍ ଦେବାର୍କେ ନାଇଁ ପଡ଼େ, ବହୁତଟେ ଦେଲେ ବି ବଢ଼ିଆ ସେ ହେଇଯାଏସି। ଆଉ ଯଦି ବେଶୀ ତେଲ୍ ଦେଇଥିତି ନା, ଆଉ ଜହ ଦେଇଥିଲେ ବି ହେଇଥିତା। ଇ ଠେଟ୍ରି ନା ମୋର୍ ସାନ୍ ଭଞ୍ଜାକେ ବହୁତ ପସନ୍ଦ ଲାଗ୍ସି। ସେ ଯେବେ ତାକର୍ ମା ଆସିବେ ବେଲେ ମାଇଁ ମତେ ଠେଟ୍ରି ପଠେଇଦେବ ବୋଲସନ୍। ତ ତାକର୍ ଲାଗି ଏଇଟା ଠେଟ୍ରିଟା ବନେଇ ଦଉଛେଁ ଆକ୍ଚୁଆଲିରେ। Hello friends, good morning. ଆଉ ଆଜ୍ ଆର ଦିନ ହେଇଗଲାନ, ଆଜ୍ ହେଇଗଲାନ ମଙ୍ଗଳବାର। ତ କାଲି ବନଉଥିଲୁ ଯେନ୍ ଠେଟ୍ରି ବନଉଥିଲୁ, ଠେଟ୍ରିଟା ତ ହେଇଗଲା। ଦେଖୁନ୍, ଏଇଟା ଠେଟ୍ରିଟା କରି ପକାଲି ସବୁ। ବାକି ରାନ୍ଧବା ଥିଲା ନା, ତ ମୁଇଁ ହେଥିଲାଗି ଆଉ ସେ ବାଦାମ ଚିକାଟା କରି ନାଇଁ ପାରିଲିନ। ମାନେ ସବୁ ରେଡ଼ି କରିକି ରଖିଦେଇଛେଁ, ବାକି କରି ନାଇଁ ପାରିଲି, କାହିଁକି ନା ଫିର୍ ସବଜି ରୁଟି ସବୁ ବନାବାର୍କେ ପଡ଼ଲା, ଫିର୍ ଲେଟ୍ ହେଇଗଲା, ନାଇଁ କରିନ। ଆଉ ଏଛେନ୍ ଏଇଟାକେ ବନେଇଦେମା। ନାନୀ ଏଛେନ୍ ବାହାରବେ ଯିବାର୍ ଲାଗି, ସେ ରେଡ଼ି ହେଇଗଲେନ। ରେଡ଼ି ତ ନୁହେଁ ହନ୍, ମାନେ ତାକର୍ ପ୍ୟାକିଂ ପତର ସରିଗଲାନ। ଏଇଟା ମାନେ ଖାଲି ନୁହେଁ ଭରନ୍। ଆଉ ଗାଧି ଯାଇଛନ୍, ଗାଧି ଚା ନାସ୍ତା କରିକରି ନାନୀକେ ନେଇ ଛାଡ଼ବେ ଆଜ୍ଞା। ଆଉ ଟିକେ ବାଦାମ ଚିକା କରିବି, ବେଶୀ ଟାଇମ୍ ଲାଗେ ନାଇଁ। ଦେଖୁନ୍, କରିଦଉଁ ଟିକେ ବାଦାମ ଚିକା କେନ୍ତା ବନାସନ୍। ଆକ୍ଚୁଆଲି ଦିନେ ବତେଇଥିଲି, ମାନେ ଦେଖେଇଥିଲି ଆଉ ଗୋଟେ ଭିଡ଼ିଓରେ, ପାସ୍ତାରେ ଭିଡ଼ିଓ କରିଥିଲି, ବାକି ନା ସେଟା ଭଲସେ ଦେଖେଇ ନାଇଁ ହେଇଥାଇ, ମାନେ ତାର ପ୍ରୋସେସିଂ ମାନେ ଭଲସେ ଆପଣମାନେ ଜାଣିପାରିଲେ କି ହେଇଛି, କାହିଁକି ନା ଆକ୍ଚୁଆଲି ମୋ ପାଖେ ଟ୍ରାଇପଡ଼ ନାଇଁ ଥାଇ, ତ ହାତେ ଧରିକିରି ସୁଟ୍ କରବାକେ ଟିକେ ଏନ୍ତା ମୋଡ଼ିକିରି କରବାକେ ପଡ଼େ, ତ ସେଟା ଠିକ୍ ସେ ଯେନ୍ଟା ଦେଖାଯାଏ ତ ସେଟା ଦେଖା ନାଇଁ ଯାଏ। ତ ଆଜି ପୁରା ଭଲସେ ପ୍ରୋସେସିଂରେ ଆପଣମାନଙ୍କୁ ବତାମି ବାଦାମ ଚିକା କେନ୍ତା ବନାସନ୍। ତ ସେଥିଲାଗି ପହିଲା ଗୁଡ଼କେ ପାକ୍। ଦେଖୁନ୍, ଏଇଟା ଗୁଡ଼କେ ଜରିରେ ଦେଇକରି ଏଇନା ଠେସି ଦେଇଥିଲି। ପୁରା ମୁଡ଼ା ମୁଡ଼ା ହେଇକି ଥିଲା ନା, ମାନେ ଖଣ ଖଣ ବଡ଼ ବଡ଼ ପିସ୍ ଥିଲା ବେଲେ ଟିକେ ଠେସି ଦେଲି। ଆଉ ଏଇଟା ଗୁଣ୍ଡ କରିକିରି କଢ଼େଇରେ ବସେଇଦେମା। ଆଉ ଏଇଟା ପାକ୍ ବନାବାର ଆଗରୁ ନା ଏଥିରେ ପହିଲା ରେଡ଼ି କରିଦଉଁ। ଗୁଡ଼ ପାକ୍ କରବାର ଆଗରୁ ଏଇଟା ଗୋଟେ ଜରି, ମୋଟା ଜରିଟିଏ, ଆଉ ସେଥିରେ ଟିକେ ଘି ଦେଇ ଦଉଛେଁ। ଏଇଟା ଗୁଆ ଘି ଏ, ଗାଈ ଘି ଯେନ୍ କହେସନ୍, ତ ସେଟା ଦେଇ ଦଉଛେଁ। ଗାଈ ଘିର ନା ସ୍ମେଲଟା ବେଶୀ ଭଲ୍ ଲାଗ୍ସି। ସାଦା ଘି ଦେଲେ ବି ଚଲ୍ବା, ବାକି ନା ଘି ଆପଣମାନଙ୍କର ପାଖେ ଯଦି ବି ଗାଈ ଘି ଥିବା ବେଲେ ଗାଈ ଘି ଦେଇଦେବେ, ସେଟା ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ଜରିରେ ସବୁଆଡ଼େ ଲଗେଇଦେମା, ରଖିଦେଇଥିସି। ଆଉ ତାପରେ ଏଇଟା ତାପରେ ଗୁଡ଼ ପାକ୍ କର୍ମା। ଆଉ କଢ଼େଇ ଖାଲି ସୋଜ୍ ବସେଇ ଦେଇଛେଁ କହୁନ୍ ତ, ଅନ୍ ନୁହେଁ କରେ ଗ୍ୟାସ୍, ତା ଗ୍ୟାସ୍ ଅନ୍ କରିଦେଲି। ସେଥିରେ ଟିକେ ଦେଇଦେମା, ପାନି ଟିକେ ଦେଇଦେମା, 2 ଚାମଚ ପାଖାପାଖି ହେନ୍ତା କି 2 ଛିଟକା ହେନ୍ତା ଦେଇଦେବେ। ଆଉ ଦେଖୁନ୍, ଏଇଟା ବାଦାମକେ ଛିଲିକି ରଖିଛେଁ ଏନ୍ତା, ଆଉ ଦୁଇ ଦୁଇ ଖଣ୍ଡ କରିକି ବାଦାମ, ଯେନ୍ ଗୋଟା ବାଦାମକେ ଦୁଇ ଦୁଇ ଖଣ୍ଡ କରିକିରି ତାର୍ ମାନେ ଦୁଇ ପିସ୍ ଲେଖା କରିକିରି ରଖିଦେଇଛେଁ ସେଟା ଆଗରୁ। ଆଉ ଏଇଟା ଗୁଡ଼ ଏଇଟା ମାନେ ହେଇ ଟିକେ ମାନେ ଫୁଟିଗଲେ ନା ଭଲସେ, ସେଥିରେ ଘି 1 ଚମଚ ଦେଇଦେମା, ଗାଈ ଘି ଦେଇଦେମା। ଏଇଟା ଦେଲେ କାଣା ହେସି କି ଗୁଡ଼ରେ ସ୍ମେଲ୍ ବି ଭଲ୍ ଆଏସି, ଆଉ ଗୋଟେ ତାର୍ ସାଇନିଂଟେ ଆଏସି କହୁନ୍ ତ। ଦେଖୁନ୍, ଏଇଟା ଟିକେ ଟ୍ରାଏଲ୍ କରୁଛେଁ, ମାନେ ପାକ୍ଟା ହେଲା କି ନି ବୋଲିକି। ନୁହେଁ ହୁଏ, ଗୁଡ଼ ପାକ୍ଟା ନୁହେଁ ହୁଏ, କାଏଁଥିଲେ ଏଇଟା ପୁରା ସେ ଅଠା ସେନ୍ତା ଟାଇପ୍ର ଲାଗୁଛେ, ମାନେ ଚକୋଲେଟ୍ ଭଳିଆ ହେଇଛେ, ଟାନ୍ ନୁହେଁ ହୁଏ ପୁରା। ଏଇଟା ଏ ପାକ୍ଟା ପୁରା କଡ଼ା ପାକ୍ କରବାର୍କେ ପଡ଼୍ସି। ଦେଖୁନ୍, ଗୁଡ଼ର କଲର୍ କେନ୍ତା ହେଇଗଲାନ। ଏଟା ଟିକେ ଦେଇକରି ଏଇଟା ଦେଖୁଛେଁ। ଟିକେ ଘାଣ୍ଟି ସାରିଲା ପରେ ଫେର୍ ଆଉ ଘାଏ ଘାଣ୍ଟଲି କରୁନ୍ ତ, ଆଉ 2 ମିନିଟ୍ ଖଣ୍ଡେ ଘାଣ୍ଟଲି। ତାପରେ ଏଇଟା ଫେର୍ ଟ୍ରାଏଲ୍ କରୁଛେଁ ଟିକେ। ଆଉ ଦେଖୁନ୍, ଏଇଟା ଗୁଡ଼ କେନ୍ ଟାଇପ୍ରେ ରହିବାର୍ କଥା। ଦେଖୁନ୍, ପୁରା କଡ଼କ। ଦେଖୁନ୍, ଏନ୍ତା ଯେନ୍ ଭାଙ୍ଗଲେ ମାନେ ଗୁଡ଼ଟା ପୁରା ଭାଙ୍ଗି ଯାଉଥିବାର୍ କଥା, ପୁରା ମାନେ କୁରୁମ୍ କୁରୁମ୍ ଟାଇପ୍ର ସେ ମାନେ ଗୁଡ଼ ପାକ୍ଟା ହେବାର୍ କଥା କହୁନ୍ ତ, ପୁରା କଡ଼ା ପାକ୍। ଆଉ ତାପରେ ସେଥିରେ ବାଦାମକେ ଦେଇଦେମା। ଦେଖିବେ, ଗୁଡ଼ଟା ନା ପୁରା ଭାଙ୍ଗୁଥିବାର୍ କଥା କହୁନ୍ ତ, ଲସ୍ ଯେନ୍ କରୁଛେ, ଲେସ୍ କଲା ଭଳିଆ ଲାଗୁଛେ, ହେନ୍ତା ନାଇଁ, ପୁରା ଭାଙ୍ଗୁଥିବାର୍ କଥା। ଆଉ ସେନ୍ତା ଯେତେବେଲେ ଗୁଡ଼ଟା ହେଇଯିବା ନା, ସେ ପାକ୍ଟା ଠିକ୍ ହିସାବରେ ପରଫେକ୍ଟ ପାକ୍ ସେଟା ହେଇଥିସି। ଆଉ ଏଥିରେ ଗୁଡ଼କେ, ସରି, ବାଦାମକେ ଦେଇକରି ଭଲସେ ସବୁ ବାଦାମରେ ଯେନ୍ତା ଗୁଡ଼ ମିଶବା, ସେଇ ହିସାବରେ ଭଲସେ ସବୁକେ ମିଶେଇଦେମା। ଆଉ ଯେନ୍ ଘି ଲଗେଇକରି ଯେନ୍ ପଲିଥିନ୍ଟା ରଖା ହେଇଛେ ନା, ସେଥିରେ ବାଦାମକେ ଦେଇକରି ତାପରେ ଏଇଟାକେ ଫେଲାମା, ଏଟାକେ ଚଉଡ଼ା କର୍ମା। ଦେଖୁନ୍, ଏଇଟା ଗରମ ଅଛି, ପୁରା ଗରମ ଅଛି। କଢ଼େଇରୁ ବାହାର କରିଦେଇକି ଏଇଟା ଦେଇଛେଁ। ଆଉ ଦେଖୁନ୍, ଏଟାକେ ଭଲସେ ବେଲନାରେ ବେଲି ଦେମା। ଭଲସେ ବେଲିକରି ପୁରା ମାନେ ସମାନ ହିସାବରେ ସବୁକେ, ଯେତେ ଆପଣ ମାନେ ମୋଟା ରଖବାର୍କେ ଚାହୁଁଛନ୍, ସେ ହିସାବରେ ବେଲବେ। ଦେଖୁନ୍, ଏଇଟା ପୁରା ଗରମ ଥିବା ଅବସ୍ଥାରେ ହିଁ ତାକେ ବେଲବେ। ଥଣ୍ଡା ହେଇଗଲେ ଏଇଟା ନାଇଁ କରି ହୁଏ। ସାଙ୍ଗେ ସାଙ୍ଗେ ମାନେ କଢ଼େଇରୁ କାଢ଼ୁନ୍ କାଢ଼ୁନ୍ ଏଟାକେ ବେଲି ଦେମା। ଦେଖୁନ୍, ବଢ଼ିଆ ସେ ବେଲି ହେଇଗଲା। ତ ଏଇଟା ଥଣ୍ଡା ହେଇଗଲେ ନା ହୁଏ ନାଇଁ, ହେଥିଲାଗି ଏଥିରେ କାଟି କଟ୍ କରିକିରି କଟ୍ ଲଗେଇକରି ରଖିଦେଇଥିମା କହୁନ୍ ତ। ଯେ ଗରମ ଅଛି, ଏଛେନ୍ ବି ଗରମ ଅଛେ। ଗରମ ଥିଲା ଅବସ୍ଥାରେ ହିଁ ଏଇଟା କଟ୍ ଲଗାବେ ନା ତ ଠିକ୍ସେ ଲାଗ୍ବା। ଆଉ ଶୁଖିଗଲା, ମାନେ ଥଣ୍ଡା ହେଇଯିବା ନା, ପୁରା ହାର୍ଡ଼ ହେଇଯିବା, ଆଉ ଏଇଟା କଟ୍ ଲଗେଇ ନାଇଁ ହୁଏ, ପିସ୍ ବାହାର କରି ନାଇଁ ହୁଏ। ଏଇଟା ଦେଖୁନ୍, ଯେଡ଼େ ଯେଡ଼େ ପିସ୍ କରବାର୍ ଅଛେ, ସେନ୍ତା ହିସାବରେ ଏଇଟା ଚାକୁରେ ଟିକେ ଘି ଦେଇ ଦେଇଥିବେ, ନହେଲେ ଲଟକିବା। ହେନ୍ତା କଟ୍ ଲଗେଇଦେବେ। ଦେଖୁନ୍, ମୁଇଁ କେନ୍ତା ଲଗଉଛେଁ। ଏଇଟା ସେନ୍ ଗରମ ଅଛେ, କଟ୍ ଲଗେଇକରି ରଖିଦେଇଥିମା। ଖାଲି କଟ୍ ଲଗାବାର ଅଛେ। ଆଉ ତାପରେ ଥଣ୍ଡା ହେଲା ପରେ ଏଇଟା ଯାଇକରି ବାହାର କର୍ମା ପିସ୍, ତାର୍ ପିସେସ୍ ଗୁଡ଼ାକ ତାର୍ ପରେ ଯାଇକରି ବାହାର କର୍ମା। ଦେଖୁନ୍, ଏଇଟା କଟ୍ ମାନେ ଲଗେଇ ଦଉଛେଁ ସବୁ। ସ୍କୋୟାରର କଟ୍ ଲଗଉଛେଁ, ଆପଣମାନେ ଯେନ୍ତା ଚାହିଁବେ ଲଗେଇ ପାରବେ, ଆପଣଙ୍କର ଇଚ୍ଛା। ଦେଖୁନ୍, ଏଇଟା କଟ୍ ଲଗେଇଦେଲି। ଏଇଟା ଟିକେ ଟାଇଟ୍ ଲାଗ୍ସି, ବହୁତ ଟାଇଟ୍ ଲାଗ୍ସି କହୁନ୍ ତ। ଟିକେ ଥଣ୍ଡା ହେଇ ହେଇ ଆସୁଥିବା ନା, ଆଉ ଟାଇଟ୍ ଲାଗୁଥିସି। ଆଉ ହେଥିର୍ଲାଗି ଏଇଟା ପୁରା ଗରମ ଗରମରେ ସବୁ କାମ କରିଦେଲେ ବଢ଼ିଆ ସେ। ତାପରେ ଥଣ୍ଡା ହେଲା ପରେ ବଢ଼ିଆ ପିସେସ୍ ମାନେ ବାହାରି ଯିବା। ମୋତେ ନା ବାଦାମ ଚିକ୍କା ବହୁତ ଭଲ ଲାଗ୍ସି। ଦେଖୁନ୍, ଏଇଟା ଥଣ୍ଡା ହେଇଗଲା, ନିଜେ ନିଜେ ଭାଙ୍ଗି ଯାଉଛି, ମାନେ ପିସ୍ ଗୁଡ଼ାକ ନିଜେ ନିଜେ ହିଁ ବାହାରି ଯାଉଛି। ମୁଇଁ ଏଡ଼ିକି ପିସ୍ କରିଥିଲି, ଦେଖୁନ୍, ଛୁଇଁ ଦେଲେ ହିଁ ପୁରା ଭାଙ୍ଗି ଯାଉଛି। ପାକ୍ଟା ନା ପୁରା ପରଫେକ୍ଟ ପାଗଟା ହେଇଥିଲା ତାର ଗୁଡ଼ ପାଗଟା। ଗୁଡ଼ ପାଗ ଭଲ୍ କରିବେ ନା ତ ବାଦାମ ଚିକ୍କାଟା ବି ବହୁତ ବଢ଼ିଆ ବାହାରସି। ଆଉ ଯଦି ତାରଟା ବିଗଡ଼େଇ ଦେବେ ଯଦି ବେଲେ ଚିକ୍କାଟା ପୁରା ଲେସ୍ ଲେସ୍ କର୍ବା, ଆଉ ମାନେ କଡ଼କ ନାଇଁ ବନି। ଦେଖୁନ୍, ପୁରା ପରଫେକ୍ଟ ବନିଥିଲା, ତାର ଟେଷ୍ଟ ବି ବହୁତ ଭଲ୍ ଥିଲା। ଆପଣମାନେ ବି ଇ ପ୍ରୋସେସ୍ରେ ବନାବେ, ଦେଖିବେ ବହୁତ ବଢ଼ିଆ ହେସି। ଏଇଟା ନିନି ଫଟୋ ଉଠଉଥାଏ, ଦେଖ ମା ଏଇଟାକେ କହୁଥାଏ, ତ ଏଇଟା ଧରିକରି ଦେଖଉଥାଏ ତାକେ। ଆଉ ଦେଖୁନ୍, ତାପରେ ନାନୀ ଏଇଟା ବାହାରି ଗଲେନ। ଆଜ୍ଞା ଗାଧି ଗୁଧା କରି ଆସିଲେ, ଟିଫିନ୍ ପତର କଲେ, ଏଇଟା ବାହାରି ଗଲେ। ମାକେ ମୁଳିଆ ମାଗୁଛେନ୍ ତା। ଆଉ ନାନୀ ଗଲା ପରେ ନା ବହୁତ ଖାଲି ଲାଗଲା, କାଁ କର୍ମା କହୁନ୍। ଆଉ ବେଶୀ ଦିନ ତ ରହି ନାଇଁ ପାରୁନ୍, ସେନ ଭଞ୍ଜା ଘରେ ଫେର୍ ଏକଲା ଅଛନ୍, ତ ତାଙ୍କୁ ବି ଦେଖବାର୍କେ ପଡ଼୍ସି। ଏଟା ନାନୀକେ ବଟେଇ ଯାଉଛୁଁ, ମା, ମୁଇଁ, ନିନି କରି ସମସ୍ତେ ବଟେଇ ଯାଉଛୁଁ। ଆଉ ଏଇଟା ଥିଲା ଆଜିର ଭିଡ଼ିଓଟା। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଇଲେ ପ୍ଲିଜ୍ ଲାଇକ୍ ଟିକେ କରବାକେ ଭୁଲବେ ନାଇଁ, କମେଣ୍ଟ ସେୟାର ନିଶ୍ଚୟ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ସେଥିରେ ଯେନ୍ ଅପସନ୍ ଆସ୍ବା ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୋର୍ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କର୍ମି ଆପଣମାନଙ୍କର ପାଖ୍କେ ତାର ନୋଟିଫିକେସନ୍ଟା ପହଞ୍ଚି ଯାଇପାରବା। ଆଉ ଏଇଟା ନାନୀ ବାହାରି ଗଲେ। ଆଜ୍ଞାଙ୍କୁ ବେଗ୍ ବୁଗା ବତେଇ ଦଉଛେଁ କହୁନ୍ ତ, ବେଗ୍ ଧରବାକେ ଦୁଇ ଦୁଇଟା ବେଗ୍ ଧରବାକେ ଅସୁବିଧା ନାଇଁ ହେବା କେଁ? ତ ସେଥିର୍ଲାଗି ଆଜ୍ଞାକୁ ଆଗଡ଼େ ଓହ୍ଲାବାର୍ ଲାଗି କହିଲି ବେଲେ ସେଟା ତାକର୍ ହ୍ୟାଣ୍ଡି ଲମ୍ବା ହେଇଯାଉଛେ, ହ୍ୟାଣ୍ଡିରେ ବ୍ୟାଗ୍ଟା ଲମ୍ବା ହେଇଯାଉଛେ କହିଲେ। ଆଉ ଏଇଟା ନାନୀ ସେ ଶାଢ଼ୀ ଟିକେ ସେଟ୍ କରି ଦଉଛେ, ଉଲ୍ଟା ଧରିଥିଲେ। ତ ନାନୀ ଏଇଟା ବାହାରିଲେ, ଆମେ ବି ଯାଉଁ କାମ ଧନ୍ଦା କର୍ମା। ତାହେଲେ ରହିଲି, ଜୁହାର, ଜୟ ମା।